ଆସନ୍ତୁ ଘରେ ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡାର ରାଇ। ଆପଣ ତ ପାଣି କଖାରୁ, କାକୁଡ଼ି, ଲାଉ ଏଇସବୁ ଜିନିଷକୁ ନେଇକିନି ରାଇ କିନା ଖାଇଛନ୍ତି, କିନ୍ତୁ ଅମୃତଭଣ୍ଡାର ରାଇଟା ବହୁତ ଭଲ ଲାଗିଥାଏ। ଜଣାପଡ଼ିନଥାଏ ସେ ଅମୃତଭଣ୍ଡାରେ ହେଇଥାଏ କି ପାଣି କଖାରୁରେ ହେଇଥାଏ, କେହି ବି ମଧ୍ୟ ଜାଣିପାରିବେନି। ତାହେଲେ କେମିତି ହେଇଛି ରେସିପି ଜାଣିବା ପାଇଁ ସମ୍ପୂର୍ଣ୍ଣଟାକୁ ୱାଚ୍ କରନ୍ତୁ, ଜାଣିପାରିବେ। ଭାବୁଛି ଟିକେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିଦେବେ, ତା ସାଙ୍ଗେ ଫେସବୁକ୍ ଦେଖିଲେ ଫଲୋ କରିଦେବେ। ନମସ୍କାର, ମନସ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବଡ଼ କରିକି ଦୁଇଟି ଅମୃତଭଣ୍ଡା ନେଇଛି। ତାକୁ ଚୋପା ଛଡ଼େଇଦେବା, ତାପରେ ଆମେ କାଟିବା। ଏବେ ଦେଖନ୍ତୁ, ମୁଁ ଚୋପା ଛଡ଼େଇ କାଟି ଦେଇଛି। ଏବେ କଣ କରା, ଚାମଚ ନେଇକି ତା ଯୋଉ ମଝି ଅଂଶରେ ସବୁତିକ ଏଇ ଯୋଉ ଅଛି, ଯୋଉ ତାର ତାର ଭଳିଆ, ସେଇଟାକୁ କାଢିଦବା, ଯାହାଦ୍ୱାରା ଭଲ ଲାଗିବ ଅମୃତଭଣ୍ଡା, ନହେଲେ ଟିକେ ପିତା ଭଳିଆ ଲାଗିବ। ଏମିତି ଭଳି ଦେଖନ୍ତୁ, ସମ୍ପୂର୍ଣ୍ଣ କାଟିଦବା। କାଟିଦେଲା, ଛଡେଇ ସାରିଲା ପରେ ତାକୁ ପୁରା ଚୁନ ଚୁନ କରିନା କାଟିଦବା, ଯାହାଦ୍ୱାରା ଅମୃତଭଣ୍ଡା ଶୀଘ୍ର ସିଝିବ ଆଉ ଖୁବ କମ ସମୟରେ ରାଇଟି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୁଁ ସବୁ ଯାକ ଚାମଚରେ ରାମ୍ପି ଦେଇଛି। ରାମ୍ପି ଦେଲା ପରେ ମୁଁ କାଟିଛି, ଆପଣଙ୍କୁ କାଟିକି ଦେଖାଉଛି। ତାପରେ ଯିବା ରେସିପି ଷ୍ଟାର୍ଟ କରିବା। ଏଥିରେ ମସଲା ଟିକେ ବାଟିଦବା। ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ, ଅଦା, ରସୁଣ ବାଟିକି ଭଲ ପେଷ୍ଟ କରିନେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇଲି। କଡ଼େଇରେ ଏବେ ସୋରିଷ ତେଲ ଟିକେ ପକେଇ ଦେଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ସୋରିଷ ଆଉ ଟିକେ ଜିରା ଫୁଟେଇଦେବା। ଦେଖନ୍ତୁ, ଏତେ ଅଳ୍ପ ଅଳ୍ପ ଟିକେ ହେଲେ ଫୁଟେଇବା। ତାପରେ ଦୁଇଟା ମୁଁ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା ତାକୁ ଦେଇଦେବା, ଭଲ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଛୋଟ ଛୋଟ ପିଆଜ ଦୁଇଟି ନେଇଛି କାଟିକି। ଦେଖନ୍ତୁ, ପିଆଜକୁ ଭଲ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ତାପରେ ଆମେ ଟମାଟୋ କାଟିକି ରଖିଛେ। ଅମୃତଭଣ୍ଡାକୁ ସିଝେଇବେନି, ଭଲ ଲାଗିବନି, କିନ୍ତୁ ଏମିତି କଞ୍ଚା କଲେ ତା ଟେଷ୍ଟଟା ବହୁତ ବଢିଆ ଆସିଥାଏ। ଏଠି ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ କାଟିକି ଛୋଟ ଛୋଟ, ଆପଣ ଚାହିଁଲେ ବି ଆହୁରି ଛୋଟ ଛୋଟ କାଟି ପାରିବେ, କିନ୍ତୁ ମୁଁ ଏତିକିରେ ହିଁ କାଟିଛି। ଏବେ ଦେଖନ୍ତୁ, ତାକୁ ଦେଇଦବା, ଛାଣିକି ସବୁ ରଖିଦେବା। ତାପରେ ଆମେ ନେଇ ଆମେ ଯୋଉ କଡ଼େଇ ରଖିଛେ, କଡ଼େଇରେ ଆମେ ଦେଇଦବା। ଏବେ ଦେଖନ୍ତୁ, ପିଆଜଟି ଭଲ ପାଚିଗଲାଣି, ମାନେ ଲାଲ ବା ବ୍ରାଉନ କଲର ଟିକେ ହେଇଗଲାଣି, ମାନେ ପିଆଜ ଭଲ ପାଚିଗଲାଣି। ଏଇ ସମୟରେ ଆମେ ଅମୃତଭଣ୍ଡାକୁ ଦେଇଦେଲେ। ଦେଖନ୍ତୁ, ମତେ ଏତିକି ସମୁଦାୟ ଏତିକି ମୋର ଅମୃତଭଣ୍ଡା ହେଇଥିଲା। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଭାଜିଦେବା, ତେଲ ସହିତ ଭଲ ଭାବେ ମିଶେଇଦେବା ଗୋଟେ ମିନିଟ୍ ପାଇଁ। ତା ପାଇଁ ମୁଁ ନେଇଛି ଆଉ ଗୋଟିଏ ଆଳୁ ନେଇଛି, ଗୋଟେ ମାତ୍ର ଆଳୁ ନେଇଛି, ଅଧିକ ନେବେନି। ଏବେ ଦେଖନ୍ତୁ, ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଲେ, ଯାହାଦ୍ୱାରା ତେଲଟା ଭଲ ଭାବେ ମିଶିଯିବ। ତାପରେ ଆମେ ଯୋଉ ଆଳୁ କାଟିକି ରଖିଛୁ, ଆଳୁକୁ ମଧ୍ୟ ଆଡ କରିଦେବା। ସୋରିଷକୁ ମଧ୍ୟ ଯେମିତି ଆମେ ପାଣି ରାଇ କରିଥାନ୍ତି, ଏଇ ରାଇଟି ସେମିତି ହେଇଥାଏ, ଖାଇବା ପାଇଁ ବହୁତ ବଢିଆ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଅଛି ଅମୃତଭଣ୍ଡା, ତାହେଲେ ନିହାତି କରନ୍ତୁ, ଦେଖିବେ କିଛି ଭଲ ଲାଗିବ, କେତେ ଗୁଡେ ଭଲ ଲାଗିବ, କିଛି ଭଲ ଲାଗିବନି, ଖାଇବା ପାଇଁ ବହୁତ ବଢିଆ ଲାଗିବ। ଏବେ ଦେଖନ୍ତୁ, ଆମେ ତ ଆଳୁ ଦେଇଦେଲେ, ତା ସହିତ ଆମର ଯଦି ମସଲା ହେଇଥିଲା ସବୁତିକ ଏବେ ଦେଇଦେବା ଦେହରେ। ଏବେ ଦେଖନ୍ତୁ, ଦେଇକି ଭଲ ଭାବେ ଏପଟ ସେପଟ ଟିକେ କରିଦବା। ତାପରେ ଯେତିକି ମସଲା ବ୍ଲେଣ୍ଡିଂ ଜାରରେ ଲାଗିଛି, ତାକୁ ଧୋଇ ଦେଇକି ସେ ପାଣିଟାକୁ ଆମେ ସେଥିରେ ଆଡ କରିଦବା। ଆକୁ ଦେଖନ୍ତୁ, 2 ମିନିଟ ପାଖାପାଖି ଭଲ ଭାବେ ଟିକେ କଷିବେ, ମାନେ ଭାଜିବେ। ମସଲା ସହିତ ଅମୃତଭଣ୍ଡା ଭାଜିଦେବେ ଟିକେ, ଏମିତି ଟିକେ ଘୋଡେଇକିନା କଷିଦେବେ, ବହୁତ ବଢିଆ ହବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲେ। ପାଣି ଦେଇ ଦେଇକି ତାକୁ ଭଲ ଭାବେ ଟିକେ ଘୋଡେଇ ଦେବା। ଏବେ ଦେଖନ୍ତୁ, କଡ଼େଇରେ ଆମେ ଟିକେ ପାଣି ଦେଇଦେଲେ। ପାଣି ଦେଇକି ସବୁ ପୁରା ଭଲ ମିଶେଇଦବା। ତାପରେ ଆମେ ପକେଇଦେଲେ ସ୍ୱାଦ ଅନୁସାରେ ଲୁଣ। ଯେତିକି ଜିନିଷ ଆମେ ସେଇ ଅନୁସାରେ ଲୁଣ ପକେଇବା। ଲୁଣ ଦେଇଦେଲା ପରେ ଦେଖନ୍ତୁ, ତାକୁ ଟିକେ ମୁଁ ଆଡ କରିଛି ଗୋଟେ ପିଞ୍ଚରେ ମାତ୍ର ହଳଦୀ ଗୁଣ୍ଡ। ଦେଖନ୍ତୁ, ଯେହେତୁ ରାଇ, ଆପଣ ହଳଦୀ ବି ନ ପକେଇ ପାରନ୍ତି, କିନ୍ତୁ ମୁଁ ଟିକେ ହିଁ ହଳଦୀ ପକେଇଥାଏ। ଦେଖନ୍ତୁ, ଗୋଟେ ପିଞ୍ଚରେ ହଳଦୀ ପକେଇଥାଏ, ବେଶୀ ବି ହଳଦୀ ଦେଖାଯାଏନି, ଖାଲି ଜଷ୍ଟ ଟିକେ ମିଶିବା କଥା। ଏବେ ତାକୁ ଭଲ ଭାବେ ଦେଖନ୍ତୁ ମିଶେଇ ଦେଲେ। ମିଶେଇ ଦେଇକି ତାକୁ ଏବେ ଘୋଡେଇ ଦେବା। ଟିକେ ଘୋଡେଇ ଦେଇକି ରଖିଦେବା। ଦେଖନ୍ତୁ, ଘୋଡେଇ ଦେଲେ, 2 ମିନିଟ୍ ପରେ ଘୋଡେଇ ଦେବା। ଆମେ ଏଥିରେ ଆହୁରି ଆଡ କରିବା ଲଙ୍କା ଗୁଣ୍ଡ। ଆପଣ କେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କାଟା ଆଡ କରିବେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। କଲର ଲଙ୍କାଟା ଦେଖ ଅପସନାଲ ଅଛି, ଅଳ୍ପ ସାଇଡ ଟିକେ ପକେଇଛି, ଯଦି ଅଛି ପକାନ୍ତୁ, ନହେଲେ ବି ଚଳିବ, ସେମିତି ହିଁ ଭଲ ଲାଗିବ। ଏବେ ଦେଖନ୍ତୁ, ତାକୁ ବି ଦେଇଦେଲେ, କିନ୍ତୁ ରାଗଟା ନିଜ ଅନୁସାରେ ପକେଇବ। ଯେହେତୁ ଆମେ ଲଙ୍କା ଦୁଇଟା ଫୁଟେଇଛି, ସେଇ ଅନୁସାରେ ଦେବେ। ମୋର ଟିକେ ତରକାରୀଟା ରାଗ ହେଇଯାଇଥିଲା, କିନ୍ତୁ ଯେହେତୁ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ପକେଇଥିଲି, କିନ୍ତୁ ମୋର ଲଙ୍କା ଗୋଟେ ଫିଟି ଯାଇଥିଲା। ଆପଣ ସେଇ ଅନୁସାରେ ଲଙ୍କାଟା କମ ବେଶୀ କରିପାରିବେ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଏବେ ଦେଇଦେଲେ।
ଦେଇଦେଲା ପରେ ଆକୁ ଆମେ ଘୋଡ଼େଇ ଘୋଡ଼େଇ କରିବା, କିନ୍ତୁ ସିଝିବା ପାଇଁ ନିହାତି ପାଣି କିମ୍ବା କ୍ଷୀରର ଆବଶ୍ୟକତା ଅଛି, ଯେହେତୁ ଆମେ ରାଇ କରୁଛେ। ବହୁତ ଭଲ ଲାଗିବ କ୍ଷୀର ପକେଇଦେଲେ। ଦେଖନ୍ତୁ, ଅଳ୍ପ ଟିକେ ସ୍ଲାଇଟ୍ ପାଣି ମୁଁ ଦେଇଦେଇଛି, ଅଧ କପ୍ ପାଖାପାଖି, ଅଧିକ ଦେଇନି। ଏବେ ଦେଇକି ଆଉ ଘୋଡ଼େଇ ଦେଲି ଆଉ ଟିକେ। ତାପରେ ଆମେ ଏଥିରେ ଟିକେ କ୍ଷୀର ହିଁ ଆଡ଼୍ କରିବା। ଏବେ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ କ୍ଷୀର ଦେଲା ବେଳେ ସେଇ ସମୟରେ ମୋ ଭିଡ଼ିଓଟା ହେଇନି, ଯାହାଦ୍ୱାରା କଟିଯାଇଛି ଭିଡ଼ିଓଟା। କରିନି, ଭାବୁଛି ଭିଡ଼ିଓ ହେଇଛି ବୋଲି, କିନ୍ତୁ ଭିଡ଼ିଓ ମୁଁ ଅନ୍ ହିଁ କରିନଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଏବେ ଦେଖନ୍ତୁ, କ୍ଷୀର ବି ଦେଇଦେଇଥିଲି ମୁଁ ସେଥିରେ, ଅଧ ଗ୍ଲାସ୍ ପାଖା କ୍ଷୀର ଦେଇଥିଲି, ମାନେ ଚା ପିଆ କପ୍ରେ 2 କପ୍ରେ ମୁଁ କ୍ଷୀର ଦେଇଥିଲି ଏଥିରେ। ତାକୁ ଦେଇକି ଆକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ସିଝିଗଲାଣି, କ୍ଷୀର ସହିତ ମିଶିଗଲାଣି, କିନ୍ତୁ ଯେହେତୁ ମୋ ପାଖରେ ଅଳ୍ପ କ୍ଷୀର ଥିଲା, ଆପଣ ଏଠି କ୍ଷୀର ବି ଆଡ଼୍ କରିପାରିବେ, ନହେଲେ ବି ଅମୁଲ ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ଅଧିକ କ୍ଷୀର ଦେଇଦେଇଥିଲି, ତା ସହିତ ଅମୁଲ ବି ଟିକେ ପକେଇଥିଲି। ଏବେ ଦେଖନ୍ତୁ, ସେଇଟା ସବୁ ଦେଇ ଦେଇ ସାରିଲେଣି, ଅମୃତଭଣ୍ଡା ସିଝିଲାଣି। ଏବେ ଆଉ ଟିକେ ଭଲ ଲାଗିବା ପାଇଁ ଏଠି ଆମେ ଆଉ ଟିକେ ହିଁ ଅମୁଲଟା ଆଡ଼୍ କରିଦେଲେ। ଆପଣ ଯଦି କ୍ଷୀର ଅଛି ପକେଇବେ, ଖାଲି ଟିକେ ଅମୁଲ ପକେଇବେ କିମ୍ବା ଖାଲି କ୍ଷୀର ଦେଇପାରିବେ। ଏବେ ଦେଖନ୍ତୁ, ଦେଇଦେଲେ, ୟାକୁ ଭଲ ମିଶେଇଦବା। କ୍ଷୀର କିମ୍ବା ଅମୁଲ ପକେଇଲେ ରାଇଟି ବହୁତ ଗୁଡ଼ା ଟେଷ୍ଟ ଆସେ ଆଉ କ୍ଷୀର କ୍ଷୀର ଲାଗିଥାଏ, ଭଲ ଲାଗିଥାଏ ଖାଇବା ପାଇଁ, ସ୍ୱାଦିଷ୍ଟକର ହେଇଥାଏ। ଏଇ ସମୟରେ ଦେଖନ୍ତୁ, ଲଙ୍କାଟା ମୋର ସିଝି ଯାଇଛି। ଲଙ୍କା ଟିକେ ମୁଁ କାଢି ଦେଇଛି। ସେଇ ଲଙ୍କାଟି ମୋର ଫିଟିଗଲା ବୋଲି ସେଟା ରାଗ ହେଇଗଲା, କିନ୍ତୁ ଆପଣ ଯଦି ରାଗ ରାଗ ଖାଆନ୍ତି, ଲଙ୍କା ଫିଟିଗଲା କିଛି କଥା ନାହିଁ। ଯେହେତୁ ମୋର ଲଙ୍କା ଫିଟି ଯାଇଛି, ମୁଁ ଟିକେ ରାଗ ଖାଇପାରେନି, ତେଣୁକରି ମୁଁ ଟିକେ କମ ରାଗ ଖାଇବା ପାଇଁ ଲଙ୍କାଟା କାଢି ଦେଇଛି। ଏଠି ମୁଁ ଅଧିକ ଆଉ କିଛି ପାଣି ହିଁ ଆଡ୍ କରିନି, ସେତିକି ସିଝିଯିବ ଆରାମସେ, ସେଥିରେ ସେ ପାଣି ବାହାରି ପଡିବ। ଏବେ ଆକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦବା। ଏବେ ଅମୃତଭଣ୍ଡା ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଆଉ 5 ମିନିଟ୍ ସିଝିଗଲେ ଆମର ଏଠି ରେଡି ହେଇଯିବ ଅମୃତଭଣ୍ଡା ରାଇ। ଏବେ ଦେଖନ୍ତୁ, ମୋବାଇଲର କ୍ୟାମେରାଟା ଆମର ଯୋଉ ଲାଇଟ୍ ଆମର ଅଫ୍ ହେଇଗଲା, ନର୍ମାଲ ଦେଖନ୍ତୁ, ଦେଖେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ତରକାରୀଟି, ରାଇଟି। ଆକୁ ଆପଣ ରୁଟି ସହିତ, ଭାତ ସହିତ ଖାଇବେ, ବହୁତ ବଢିଆ ଲାଗିବ। ଯଦି ଆପଣଙ୍କର ଅମୃତଭଣ୍ଡା ଅଛି, ବୋର୍ ନ ହେଇକି ନିହାତି କରନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କହିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଫେସବୁକ୍ ଫଲୋ କରିଦେବେ। ଏବେ ଦେଖନ୍ତୁ, ମୋର ରେଡି ହେଇଗଲା ଟିକେ ଅମୃତଭଣ୍ଡା। ଆକୁ ଆପଣ ଏବେ ମୁଁ ରାତିରେ ୟାକୁ କରିଥିଲି ରୁଟି ଖାଇବା ପାଇଁ, ଆଉ ଆପଣ ଭାତ ସହିତ ଖାଇପାରନ୍ତି, ସହିତ ଖାଇପାରନ୍ତି। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।